Hello guys, welcome back to my YouTube channel. ତ ମୁଁ କାହ୍ନା, ଆମର ଏକ ନୂତନ ବ୍ଲଗ ଭିଡ଼ିଓକୁ ସ୍ୱାଗତ କରୁଛି।
ତ ଗାଇସ୍, ଆଜି ଆମେ କରିବୁ ଅଣ୍ଡା ପତ୍ରପୋଡ଼ା। ତ ଆଗରୁ ପତ୍ରପୋଡ଼ା ଆଇଟମ୍ର ବହୁତ ଡିମାଣ୍ଡ ଥିଲା, କିନ୍ତୁ ଏବେ ଏତେ ପତ୍ରପୋଡ଼ାର ଆଇଟମ୍ ଡିମାଣ୍ଡ ନାହିଁ। ତ ଆମେ କରିବୁ ପତ୍ରପୋଡ଼ା ଅଣ୍ଡା। ତ ଚାଲନ୍ତୁ, ଆମ ସହିତ ବନେଇ ରୁହନ୍ତୁ। ଆମେ କେମିତି କ'ଣ ଅଣ୍ଡା କରୁଛୁ, କେମିତି କ'ଣ ପତ୍ରପୋଡ଼ା ଅଣ୍ଡା କରୁଛୁ, କେମିତି କ'ଣ ତା ଟେଷ୍ଟ ରହୁଛି, ଆପଣମାନେ ଜାଣିପାରିବେ। ତ ଗାଇସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ପୁଣି ସେଇ ଜଙ୍ଗଲରେ। ସେଇ ପାଣି ବୋଟଲ, ସେଇ ଅଣ୍ଡା, ପତ୍ର ଆଣିଛୁ। ଏଠି ଭାଇ ଜଣକ କଦଳୀ ପତ୍ର ସବୁ ରେଡ଼ି କରିଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା କଦଳୀ ପତ୍ରରେ ହେଉଛି ଆମର ଶାଳ। ମେନ୍ ପୋଡ଼ା ଆଇଟମ୍ ଶାଳ ପତ୍ରରେ ହୁଏ। ଯେହେତୁ ଏରିଆରେ ଶାଳ ପତ୍ର ମିଳୁନି, ତ ଆମେ କଦଳୀ ପତ୍ରରେ କରୁଛୁ। ତ ହେଇ ଦେଖନ୍ତୁ, ନର୍ମାଲ ଆମେ ଥୋଇ ଦେଉଛୁ, କାରଣ ସେଇ ଠୋଲି ଟାଇପ୍ର କଲେ କଦଳୀ ପତ୍ର ତ ଫାଟି ଯାଉଛି। ତ ଆଉ କ'ଣ କରିହେବ, ଏଇଭଳିଆ କରି ଆଡ଼ଜଷ୍ଟ କରି କରୁଛୁ। ତ ଆମ ସହିତ ବନେଇ ରୁହନ୍ତୁ, କେମିତି କ'ଣ ହେଉଛି କଦଳୀ ପତ୍ର ପୋଡ଼ା ଅଣ୍ଡା ଆମ ସହିତ ଦେଖିବେ। ତ ଆମ ସହିତ ବନେଇ ରୁହନ୍ତୁ, କେମିତି କ'ଣ ଟେଷ୍ଟ ଅଛି ସବୁ ଭିଡ଼ିଓରେ ଲାଷ୍ଟ ଦେଖିବେ। ତ ଆମ ସହିତ ବନେଇ ରୁହନ୍ତୁ। ଜେଜେମା ଷ୍ଟାଇଲରେ, ନୂଆ ଷ୍ଟାଇଲରେ ଅଣ୍ଡା ଫଟା ହେଉଛି। ମାନେ କ'ଣ କହିବି ତାଙ୍କର, ନୋ ୱାଟ୍ ଟୁ ସେ। ତ ହେଇ ତା ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଲାଣି, ତ ଟିକେ ଟିକେ ଅଣ୍ଡା ହେଇଗଲାଣି ପ୍ରାୟ। ତ ଏବେ ଲୁଣ ପକା। ତ ଦେଖନ୍ତୁ, କାଗଜରେ ଆଣିଛୁ ଲୁଣ, ଟିକେ ଲୁଣ ପଡ଼ିଲା, ଟିକେ ହଳଦୀ ହେଇ ପକେଇଦେଲୁ। ତ ହେଇ ଦେଖନ୍ତୁ, ଅଣ୍ଡା ଜେଜେମା ଷ୍ଟାଇଲର ପତ୍ର ପୋଡ଼ା ଅଣ୍ଡା କରୁଛନ୍ତି ହିରିବା ନଳିଆ। ଦେଖନ୍ତୁ, ପ୍ରାୟ 50% ହେଇଗଲାଣି। ତ ଜାଳ ସର୍ଟେଜ ପଡ଼ିଛି, ତ ଆଉ ଥରେ ଜାଳ ଆଣୁ, ତାପରେ କ'ଣ କ'ଣ ହେଉଛି ଦେଖିବେ, ଆମେ ସହିତ ବନେଇ ରୁହନ୍ତୁ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ପତ୍ର ପୋଡ଼ା ଅଣ୍ଡା। ତ ଏ ପତ୍ର ବି ଟିକେ ଟିକେ ପୋଡ଼ିଗଲାଣି, ଆଉ ଟିକେ ପଡ଼ିଲେ ଅଣ୍ଡା ମଧ୍ୟ ନିଆଁରେ ଗଳି ପଡ଼ିବ। ତ ଭାଇର ଏକ୍ସପିରିଏନ୍ସ ଅଭାବ ହେତୁ ଏହା ହେଉଛି। ପ୍ରାୟ 60ରୁ 70% ହେଇଗଲାଣି, ଆଉ ଅଳ୍ପ ଅଛି। ହେଇଗଲେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ରହୁଛି ଆପଣମାନଙ୍କୁ କହିବୁ। ସେଟା ଆମର ନୂଆ ଆଇଟମ୍ ହେଇଥିଲା, ମାନେ ଜେଜେମା ଷ୍ଟାଇଲରେ ପତ୍ର ପୋଡ଼ା ଅଣ୍ଡା। ପତ୍ର ଟେଷ୍ଟଟା କେମିତି ଲାଗୁଛି ଭିଡ଼ିଓ ଲାଷ୍ଟ କହିବୁ। ତ ଆମେ ଏତେ ବନେଇ ରୁହନ୍ତୁ। ତ କାହିଁ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, ତ ଏଇଭଳିଆ ହେଇଛି। ତ ଦେଖିବା, ଯାହା ହେଇଛି ତ ଖାଇବାକୁ ତ ପଡ଼ିବ ନା। ଯାହା ହେଇଛି ଖାଇବା, କେମିତି କ'ଣ ଟେଷ୍ଟ ଅଛି କହିବା। ତ ଗାଇସ୍, ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ, ବାଢ଼ନ୍ତୁ, ଖାଇବା। ଷ୍ଟାଣ୍ଡଟା ମାରିଦିଅ। ପତ୍ର ଧୁଆ ହେଇଗଲା, 2-3 ମିନିଟ୍ ଭିଡ଼ିଓ। ତ ଗାଇସ୍ ଦେଖନ୍ତୁ, ପତ୍ର ପୋଡ଼ା ଅଣ୍ଡା, ଜେଜେମା ଷ୍ଟାଇଲରେ ପତ୍ର ପୋଡ଼ା ଅଣ୍ଡା। ଏଇ କୁକୁର ବି ଦେଖନ୍ତୁ, ଏତେ ସୁଗନ୍ଧ, କୁକୁର ବି ଆସିଲାଣି ଖାଇବା ପାଇଁ। ମାନେ ଏଇଠୁ ଭାବନ୍ତୁ କେତେ ମାନେ ଟେଷ୍ଟ ହେଇଥିବ। ଥିବେ ଅଣ୍ଡା ଆମଲେଟ୍ କରିଥିବେ, କେଶର କେବେ ଦେଖିବାକୁ ପାଇନଥିବେ। ତ ଦେଖନ୍ତୁ ସେଇ କେଶର ପତ୍ରଟା ଅଣ୍ଡାରେ, ମାନେ କ୍ଷୀର ଦେଖନ୍ତୁ ଭାଇ। ତ ଚାଲନ୍ତୁ ଏବେ ଟେଷ୍ଟ କରି।
ପତ୍ର ପୋଡ଼ା ଅଣ୍ଡାଟା କ'ଣ କେମିତି ହେଇଛି କାହ୍ନା ତାର ରିଭ୍ୟୁ ଦେବେ। କାହ୍ନା, ରିଭ୍ୟୁ ଦିଅ।
ତ ଗାଇସ୍, ଫାଇନାଲି ଆମର ଏତେ କଷ୍ଟ କରିବା ପରେ ପତ୍ର ପୋଡ଼ା ଅଣ୍ଡା ହେଇସାରିଛି। ତ ଦେଖନ୍ତୁ ଅଣ୍ଡାକୁ ହିମାଂଶୁ କରିଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ରହିଛି ଆପଣଙ୍କୁ କହିବୁ। ତ ଚାଲନ୍ତୁ, ତ ଏଇଠି ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଟେଷ୍ଟ ପୁରା ବଢ଼ିଆ ଅଛି। ତ ଗାଇସ୍, ଟେଷ୍ଟ ପୁରା ବଢ଼ିଆ ଅଛି। ତ ନେଚର ଜିନିଷରେ ଆମେ କରିଥିଲୁ, ତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣ ନିଶ୍ଚୟ ଜାଣିପାରିବେ। ତ ଏଇ ଆଇଟମ୍ ପାଇଁ ବହୁତ ସମୟ ଆମେ ମାନେ କାମ କରିଥିଲୁ। ତ ଏବେ ହିମାଂଶୁକୁ ଦେବା, ହିମାଂଶୁ ଖାଇବେ, କେମିତି କ'ଣ ଟେଷ୍ଟ ଲାଗୁଛି ହିମାଂଶୁ ମଧ୍ୟ କହିବେ। ତ ଚାଲନ୍ତୁ, ଫାଇନାଲି ଏବେ ହିମାଂଶୁ ଖାଇବେ, କେମିତି କ'ଣ ଟେଷ୍ଟ ଅଛି କହିବେ। ତ ଭାଇ ଖାଆନ୍ତୁ, କେମିତି ଲାଗୁଛି ଭାଇ, କେମିତି ଟେଷ୍ଟ କେମିତି ଲାଗୁଛି? ତ
ଗାଇସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।